ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷାଧିକାରୀ ଅଧୀନ ଅଳସୁଗୁମା ଆଞ୍ଚଳିକ ସାଧନ କେନ୍ଦ୍ର ଆନୁକୂଲ୍ୟରେ ଆଜି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ସାଧନ କେନ୍ଦ୍ର ସିଆର୍ସିସି ସରୋଜ କୁମାର ବେହେରାଙ୍କ ସଂଯୋଜକରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହଗୋଷ୍ଠୀ ଶିକ୍ଷାଧିକାରୀ ସୀମାଞ୍ଚଳ ଜାନି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ନର୍ମଦା ନାଇକ, ସମିତି ମେମ୍ବର ରଶ୍ମିତା ସେଠୀ, ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ ବାଇରୀ ବେହେରା, ଶ୍ରୀମତୀ ଜୟନ୍ତୀ ଦେବୀ, ବିଦ୍ୟାଳୟ ପରିଚାଳନା କମିଟି କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପୂର୍ବାହ୍ନରେ ସ୍ଥାନୀୟ ବିଦ୍ୟାଳୟଠାରେ ଝାଡ଼ସାହି ପ୍ରାଥମିକ ବିଦ୍ୟାଳୟ, ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟ, କମସରଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନୂଆ କମସର ପ୍ରାଥମିକ ବିଦ୍ୟାଳୟ, ବାଲିସାହି ଅଳସୁ ନୋଡାଲ ୟୁପି ସ୍କୁଲ, ମାକରେଇଶୁଣି ବିଦ୍ୟାପୀଠ, ବାଲିସାହି ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ, ଖଇରଝୋଲା ପ୍ରାଥମିକ ବିଦ୍ୟାଳୟ, ବରସାହି ଓ ଗଣିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବକ୍ତୃତା, ଚିତ୍ରାଙ୍କନ, ଶିଳ୍ପକଳା ଓ ଚିତ୍ରକଳା, ସୃଜନଶୀଳ ଲେଖନୀ ପରୀକ୍ଷାରେ ଭାଗ ନେଇଥିଲେ ଓ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅପରାହ୍ନରେ ସଙ୍ଗୀତ ଓ ନୃତ୍ୟାଙ୍ଗନା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଶିକ୍ଷକ ଶ୍ରୀଧର ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷକ କମଳ ଲୋଚନ ତ୍ରିପାଠୀ, ଗୋପାଳ କୃଷ୍ଣ ନାୟକ, ଗଣେଶ୍ୱର ପ୍ରଧାନ, ଖଦାଳ ପ୍ରଧାନ ଓ ସମସ୍ତ ଶିକ୍ଷକ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। 11 ଜଣ ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ମନୋନୀତ ହୋଇଥିବା ସିଆର୍ସିସି ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ଚତୁର୍ଥ।
ଆଜି ଗୋଟେ ନାଚ କରିକି ଦେଖେଇଲ, ସେ ନାଚର ନାଁ କ'ଣ?
ଶିବ ତାଣ୍ଡବ।
ଶିବ ତାଣ୍ଡବ ଆଉଥରେ କରିପାରିବ? ତମେ ଭାବିଛ ତମେ କୃତକାର୍ଯ୍ୟ ହେଇପାରିବ ଡ୍ୟାନ୍ସରେ, ତମକୁ ପ୍ରାଇଜ୍ ମିଳିବ?
ସେଟା ତ ଜାଣିନି।
ଜାଣିନୁ। ଆଗରୁ କେବେ କରିଛ ନା ଏଇଟା ନୂଆ?
ଏଟା ନୂଆ।
ଏଇଟା ନୂଆ ଡ୍ୟାନ୍ସ କରିଛ। ଖୁସି ଅଛ ଡ୍ୟାନ୍ସ କରିକି? କିଏ ଶିଖେଇଥିଲେ ନା ନିଜେ ଘରେ ଶିଖିଛ?
ସାର୍ ଶିଖେଇଛନ୍ତି।
ସାର୍ ଶିଖେଇଛନ୍ତି? ବିଦ୍ୟାଳୟ ସାର୍? କୋଉ ସାର୍?
ଚିନ୍ମୟ ମିଶ୍ରା।
ଧନ୍ୟବାଦ।
ଆଜି ଏକ ଏହି ଶାରଦୀୟ ପରିବେଶ ମଧ୍ୟରେ ଅଳସୁ କ୍ଲଷ୍ଟରର ଅନ୍ତର୍ଗତ NUPS ଅଳସୁଗୁମାଠାରେ ସୁରଭି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ସରକାରଙ୍କର ଏକ ଅଭିନବ ପ୍ରୟାସ, ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଏବଂ 2036 ମସିହା ମୋ ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରଙ୍କର ଏହି ପ୍ରୟାସ ଦ୍ୱାରା ଆମ ଅଳସୁଗୁମା କ୍ଲଷ୍ଟର ଅନ୍ତର୍ଗତ ଛୋଟ ଛୋଟ କୁନି କୁନି ଛୁଆମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇଛି। ଲୋକମାନେ ବହୁତ ଉତ୍ସାହିତ ହୋଇ ପିଲାମାନଙ୍କୁ ସହଯୋଗ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଭାରି ସୁନ୍ଦର ଆମର ଅଳସୁଗୁମା କ୍ଲଷ୍ଟରରେ ଅନୁଷ୍ଠିତ ହୋଇଯାଇଛି।
ଆଜି ତ ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଆମର ପିଲାମାନଙ୍କର ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏଇଟା ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ, ଯାହାକି ଆମର ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଚାଲି ରହିବ। ଏଥିରେ ବିଭିନ୍ନ ପ୍ରତିଯୋଗୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି ଏବଂ ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଶିକ୍ଷା କାର୍ଯ୍ୟକ୍ରମ ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମର କିପରି ବିକାଶ ହେଉଥିବ, ସେଥିପାଇଁ ଏଇଟା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ଏତିକି କହି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।